ପିଲାମାନେ, ତୁମକୁ ହରଣ ବିଷୟରେ ପୂର୍ବରୁ କେତେଟା ଆଲୋଚନା ସରିଛି, ତୁମକୁ PDF ପଠେଇଛି। ଆଜି ତୁମକୁ ହରଣ କିପରି ଡାଇରେକ୍ଟ କରାଯିବ, ହରଣକୁ କିପରି ଆମେ ଡାଇରେକ୍ଟ କରିବା ତା ବିଷୟରେ ମୁଁ କହୁଛି। A square minus 7x plus a କୁ x minus 3 ଦ୍ୱାରା ବିଭାଜ୍ୟ କରି ଏ ର ମାନ ନିର୍ଣ୍ଣୟ କର। ଆମେ ବିଭାଜ୍ୟ କରିବା, ଏ ର ମାନ କେତେ ହେବ ନିର୍ଣ୍ଣୟ କର। A square minus 7x plus a। ବର୍ତ୍ତମାନ କେମିତି ହରାଯାଏ? ହରାଇବାର ପ୍ରଥମ ହେଲା ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଜ୍ୟ ଆଉ ଭାଗଫଳ ହେଲା ଭାଗଫଳ। ବର୍ତ୍ତମାନ ପ୍ରଥମେ ଭାଜ୍ୟ ହେଲା ଏ ସ୍କୋୟାର। ପ୍ରଥମ ଏ ସ୍କୋୟାରରେ ଭାଜକର ପ୍ରଥମ ପଦ ହେଲା ଏକ୍ସ। ଏକ୍ସ ରେ କେତେ ଗୁଣିଲେ ଏ ସ୍କୋୟାର ହବ? ଆ ଦେହରେ ହରଣ କରିବା ପାଇଁ ଯୋଗ, ବିଯୋଗ, ଗୁଣନ, ହରଣ ତିନିଟା ନିହାତି ଦରକାର, ତିନିଟା ଷ୍ଟେପକୁ। ତେଣୁ ଆ ଦେହରେ ପ୍ରଥମେ ଯୋଗ, ବିଯୋଗ, ଗୁଣନ, ହରଣ ଯଦି ଭଲ ଭାବରେ ଜାଣିଥିବ, ତାହେଲେ ହରଣ ନିଶ୍ଚିନ୍ତ ଭଲ ଭାବରେ ବୁଝିପାରିବ। ତେଣୁ ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଏକ୍ସ ରେ କେତେ ଗୁଣିଲେ, ଏକ୍ସ ରେ କେତେ ଗୁଣିଲେ ଏ ସ୍କୋୟାର ହବ? ଏଇଟା କଟିଯିବ, ଏଠି ତା ତଳେ ଏ ସ୍କୋୟାର ଲେଖାଯିବ। ଯଦି ପ୍ରଥମ ପଦ ଭାଜ୍ୟର ପ୍ରଥମ ପଦ ଏ ସ୍କୋୟାର ଅଛି, ତା ତଳେ ଲେଖି ଏ ସ୍କୋୟାର ଲେଖାଯିବ। ଏ ସ୍କୋୟାର ଲେଖିବା ପାଇଁ ହେଲେ ଏକ୍ସ ରେ ଭାଜକରେ କେତେ ଗୁଣିଲେ ଏ ସ୍କୋୟାର ହବ? ଭାଜକର ହେଲା ଏକ୍ସ, କେତେ ଗୁଣିଲେ ହବ ଏ ସ୍କୋୟାର? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଥିଙ୍ଗ। ତା ଦେହରେ ଏକ୍ସ ରେ କେତେ ଗୁଣିଲେ ସ୍କୋୟାର ହବ? ଏକ୍ସ ରେ ଏକ୍ସ ଗୁଣିଲେ ସ୍କୋୟାର ହବ। ଏଇଟା ହେଲା ପ୍ରଥମ ଭାଗଫଳ, ଏଇଟା ହେଲା ପ୍ରଥମ ଭାଗଫଳ। ତେଣୁ ଭାଗଫଳ ଲେଖିବା ପ୍ରଥମେ ଏକ୍ସ, ଏକ୍ସ ଲେଖିବା। ଏକ୍ସ ଲେଖିଲେ ଏକ୍ସ ସହିତ ଏ ପ୍ରଥମ ଭାଗଫଳକୁ ଭାଜକ ସହିତ ଗୁଣିବା, ସବୁ ପଦ ସହିତ ଗୁଣିବା। ଏକ୍ସ ରେ ଏକ୍ସ ଗୁଣିଲେ ଏ ସ୍କୋୟାର, ପୁଣି ଏକ୍ସ ରେ ମାଇନସ୍ ଥ୍ରୀ ଗୁଣିଲେ minus three x, minus three x, a square minus three x। ତାପରେ ଆର ସିମ୍ବଲ ଚେଞ୍ଜ ହବ, ତେଣୁ ବିଯୋଗ ହବ। ବର୍ତ୍ତମାନ ଗୁଣନ ହେଲା, ତାପରେ ବିଯୋଗ ହବ। ବିଯୋଗ ହେଲା ସିମ୍ବଲ ଚେଞ୍ଜ। ଏଠି ହେଲା ଯୋଉ ସିମ୍ବଲ ଅଛି ଉପରେ, ଏ ସ୍କୋୟାର ସିମ୍ବଲ ଯୋଉଟା ଥିବ ତାର ଅପୋଜିଟ। ମାଇନସ୍ ଥ୍ରୀ ଏକ୍ସ ଅଛି, ହେବ plus three x, plus three x। ବର୍ତ୍ତମାନ ବିଯୋଗଟା ହବ। ବିଯୋଗ ହେଲେ ଏଇ ପଦର ସିମ୍ବଲ ଚେଞ୍ଜ ହେଇଯିବ, ତାକୁ ଲକ୍ଷ୍ୟ କର। A square minus three x ଅଛି, ମାଇନସ୍ ପ୍ଲସ୍ ଏ ସ୍କୋୟାର ହେଲା minus a square, minus three x ହେଲା ପ୍ଲସ୍ ଥ୍ରୀ ଏକ୍ସ। ବର୍ତ୍ତମାନ ପ୍ରଥମ ଦିଟା କଟିଯିବ, ଏଇ ପ୍ରଥମ ଦିଟା କଟିଯିବ। କଟିଲେ ଗୋଟେ ଗାର ଦେଇପାର, ନ ଦେଇପାର, ନଦେଲେ ବି ଚଳିବ, ଦେଲେ ଚଳିବ, କାରଣ ପ୍ଲସ୍ ଏ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା। ଏବେ ବିଯୋଗ ହେଲା ମାଇନସ୍ ସେଭେନ୍ ଏକ୍ସ, ତଳ ହେଲା ପ୍ଲସ୍ ଥ୍ରୀ ଏକ୍ସ। ଏ ମାଇନସ୍ ଥ୍ରୀ ଏକ୍ସ ଯୋଉ ଲେଖା ହେଇଛି, ଏଇଟା ପ୍ରକୃତ ମାଇନସ୍ ଥ୍ରୀ ଏକ୍ସ ପୂର୍ବରୁ ଥିଲା, ବିଯୋଗ ହେଲା ପରେ ସିମ୍ବଲ ହେଲା ପ୍ଲସ୍ ହେଇଗଲା। ତ minus seven x plus three x, ଏଟା ଯୋଗ ବିଯୋଗ ହବ, ଯୋଗ ବିଯୋଗ ହବ ମାଇନସ୍ ଫୋର୍ ଏକ୍ସ, ତାପରେ ଓହ୍ଲେଇବ ପ୍ଲସ୍ ଏ। ତେଣୁ ଏଇ ଦିଟା ବିଯୋଗ ହେଲା ପରେ ଓହ୍ଲେଇଲା ଏ। ତାପରେ ଏକ୍ସ ରେ ପ୍ରଥମ ପଦ, ଦ୍ୱିତୀୟ ଭାଜ୍ୟର ପ୍ରଥମ ପଦ ହେଲା ମାଇନସ୍ ଫୋର୍ ଏକ୍ସ, ଲକ୍ଷ୍ୟ କର ମାଇନସ୍ ଫୋର୍ ଏକ୍ସ, ତେଣୁ ଇକ୍ୱାଲ ଟୁ ମାଇନସ୍ ଫୋର୍ x। ବର୍ତ୍ତମାନ ଭାଜକ ହେଲା ଏକ୍ସ, ଏକ୍ସ ରେ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ହବ? ଏକ୍ସ ରେ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ହବ? ତମେ ଏଇଠି ସିଲେକ୍ସନ କରିବ, ଏକ୍ସ ରେ କୋଉ ପଦ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ହବ, ମାଇନସ୍ ଫୋର୍ ଗୁଣିଲେ ହେଇଯିବ। ତେଣୁ ତମର ଦ୍ୱିତୀୟ ଭାଗଫଳ ହେଲା, ଦ୍ୱିତୀୟ ଭାଗଫଳ ଦ୍ୱିତୀୟ ପଦ ହେଲା ମାଇନସ୍ ଫୋର୍, ଲେଖିବ ମାଇନସ୍ ଫୋର୍, ମାଇନସ୍ ଫୋର୍ ଦବ। ଏଇ ମାଇନସ୍ ଫୋର୍ ରେ ପୁଣି ଭାଜକକୁ ଗୁଣିବ। ମାଇନସ୍ ଫୋର୍ ରେ ପ୍ରଥମ ପଦ ଭାଜକ ଗୁଣିଲେ ମାଇନସ୍ ଫୋର୍ ଏକ୍ସ, ମାଇନସ୍ ଫୋର୍ ରେ ମାଇନସ୍ ଥ୍ରୀ ଗୁଣିଲେ ହେଲା ପ୍ଲସ୍ ବାର, ପ୍ଲସ୍ ବାର। ବର୍ତ୍ତମାନ ସିମ୍ବଲ ଚେଞ୍ଜ କରିବ। ସିମ୍ବଲ ଚେଞ୍ଜ କଲା ପରେ ହବ ଏଟା ପ୍ଲସ୍ ମାଇନସ୍ ଥିଲା ପ୍ଲସ୍ ହବ, ଏଟା ମାଇନସ୍ ଥିଲା ପ୍ଲସ୍ ଥିଲା ମାଇନସ୍ ହବ। ଇଏ କଟିଗଲା, plus four x minus four କଟିଗଲା, ଆଉ ହେଲା a minus 12, a minus 12। ବର୍ତ୍ତମାନ ତମେ ଲେଖିବ ଭାଗଶେଷ, ଭାଗଶେଷ ଇକ୍ୱାଲ ଟୁ ଜିରୋ, ଭାଗଶେଷ ଇକ୍ୱାଲ ଟୁ ଜିରୋ। ଭାଗଶେଷ ଜିରୋ ହବ, ଜିରୋ ହେଲେ ଭାଗଶେଷ ରହିବ ନାହିଁ। ତେଣୁ ଏ ଏଇଟା ହେଲା ଭାଗଶେଷ, ଏଇ ପଦ ହେଲା ଭାଗଶେଷ, a minus 12 equal to zero, ଅତଏବ imply that a equal to 12। ତେଣୁ ଏ ର ମୂଲ୍ୟ ଏଠି ହେଲା 12। କୋଶ୍ଚିନ୍ କହିଛି ଭାଗ କରି ଭାଗଶେଷ କରି ଏ ର ମୂଲ୍ୟ ନିର୍ଣ୍ଣୟ କର, ଏ ର ମୂଲ୍ୟ ହେଲା 12। ଏଇ ଟାଇପର ଏଟା କରିବ, ଏଇ ଟାଇପର ହରଣ କରାଯିବ। ଭାଗଶେଷ କରିସାରିଲା ପରେ ଭାଗଶେଷ ଯେନ୍ଟା ହବ ତାର ମୂଲ୍ୟ ହେଲା ଜିରୋ, ତାପରେ ସମାଧାନ କରିଦେଲେ ଏ ର ମୂଲ୍ୟ 12 ପାଇବା। ମାଇନସ୍ 12 ଥିଲା, ସେପଟୁ ଗଲା ପ୍ଲସ୍ 12। ଏଇ ଟାଇପର ଭାଗଶେଷ କରାଗଲା। ଆଉ ଗୋଟେ ହରଣ ଦେଖ, ଏ ସ୍କୋୟାର ମାଇନସ୍ ବାର ଏକ୍ସ ପ୍ଲସ୍ 30, ଆ ଦେହରେ ଏକ୍ସ ମାଇନସ୍ ୱାନ୍ ହରିବା। ଆଚ୍ଛା, ବର୍ତ୍ତମାନ ସେଇଭଳି ହିସାବ କରିବ, ଏକ୍ସ ରେ କେତେ ଗୁଣିଲେ ପ୍ରଥମ ଭାଜକ ହେଲା ଏକ୍ସ, ପ୍ରଥମ ଭାଜ୍ୟ ହେଲା ସ୍କୋୟାର। ଉପରେ ବି ଭାଗଫଳ ଲେଖିଲେ ଚଳିବ, ଏପଟେ ଲେଖିଲେ ବି ଚଳିବ, କିନ୍ତୁ ଉପରେ ଲେଖିଲେ କାଗଜ କମ ଖର୍ଚ୍ଚ ହବ, ଏପଟେ ଲେଖିଲେ ଅଧିକ କାଗଜ ଖର୍ଚ୍ଚ ହବ। ତେଣୁ ଏକ୍ସ ରେ କେତେ ଗୁଣିଲେ ସ୍କୋୟାର ହବ, ଏକ୍ସ ରେ କେତେ ଗୁଣିଲେ ସ୍କୋୟାର ହବ? ତ ପ୍ରଥମ ଭାଜକରେ କେତେ ଗୁଣିଲେ ପ୍ରଥମ ଭାଜ୍ୟ ହବ? ପ୍ରଥମ ଭାଜ୍ୟ ହେଲା ଏ ସ୍କୋୟାର, ପ୍ରଥମ ଭାଜକ ହେଲା ଏକ୍ସ, ଏକ୍ସ ରେ କେତେ ଗୁଣିଲେ ସ୍କୋୟାର ହବ?
x ରେ ଗୁଣାଯିବ x, x ରେ ଆଉ ଗୋଟେ x ଗୁଣିଲେ ସ୍କୋୟାର ହବ। ଯୋଉଟା ଏଇଟା ଗୁଣାଗଲା ସେଇଟା ହେଲା ପ୍ରଥମ ଭାଗଫଳ। ତେଣୁ ପ୍ରଥମ ଭାଗଫଳ ହେଲା x। x ରେ x ଗୁଣିବା ହବ x square, x ରେ ମାଇନସ୍ 1 ଗୁଣିଲେ ହବ ମାଇନସ୍ x। ତାପରେ ଆକୁ ବିଯୋଗ କରିବା। ସିମ୍ବଲ ପ୍ଲସ୍ ଥିଲା ମାଇନସ୍, ସିମ୍ବଲ ମାଇନସ୍ ଥିଲା ପ୍ଲସ୍, ଯାହା ଥିବ ତାର ଅପୋଜିଟ୍ ସିମ୍ବଲ ହବ। ତାପରେ ପ୍ରଥମଟା ସିଓର କଟିଯିବ। ଏଭଳି କରାଯିବାର କାରଣ ହେଲା ଏ ସ୍କୋୟାର ତଳେ ଏ ସ୍କୋୟାର ଲେଖାଯିବ, ପ୍ରଥମ ପଦଟା କଟିଯିବ। ଯୋଉ ସିମ୍ବଲ ଥିବ ଏ ସ୍କୋୟାର, ଯୋଉ ସିମ୍ବଲ ଏ ସ୍କୋୟାର ମଧ୍ୟ ସେଇ ସିମ୍ବଲ। ତାପରେ ଏଟା ମାଇନସ୍ କଲେ ସିମ୍ବଲ କଟିଯାଏ। ତାପରେ ମାଇନସ୍ 12 ଏକ୍ସ, ଏଟା ହେଲା ପ୍ଲସ୍ ଏକ୍ସ ହେଲା ମାଇନସ୍ ଦିଟାକୁ। ତେଣୁ ଆମେ ଦେଖିବା ମାଇନସ୍ 12 ଏକ୍ସ ଯଦି ନ ଆସିବ, ମାଇନସ୍ 12 ଏକ୍ସ ଆର ସିମ୍ବଲ ହେଲା ପ୍ଲସ୍ ଏକ୍ସ, ଆକୁ ଯୋଗ ବିଯୋଗ କଲେ କେତେ ହବ? ଇକ୍ୱାଲ ଟୁ ମାଇନସ୍ 11 ଏକ୍ସ ହବ। ଆର ସହ ଗଲା ମାଇନସ୍ 12, ଆର ସହ ଗଲା 1 plus 1 plus 1 minus 12, ଦିଟାକୁ ଯୋଗ ବିଯୋଗ କରିଦେଲେ ହବ ମାଇନସ୍ 11 ମାଇନସ୍ 11 ଏକ୍ସ। ସଦୃଶ୍ୟ ପଦ ଯୋଗ ବିଯୋଗ ହେବେ। ତେଣୁ ମାଇନସ୍ 11 ଏକ୍ସ ପ୍ଲସ୍ 30। ବର୍ତ୍ତମାନ ଭାଜ୍ୟର ପୁଣି ଦ୍ୱିତୀୟ ଷ୍ଟେପ୍ର ଭାଜ୍ୟର ପ୍ରଥମ ପଦ ହେଲା ମାଇନସ୍ 11 ଏକ୍ସ। ବର୍ତ୍ତମାନ ଏକ୍ସ ରେ କେତେ ଗୁଣିଲେ ମାଇନସ୍ 11 ଏକ୍ସ ହବ? ଏକ୍ସ ରେ କେତେ ଗୁଣିଲେ ମାଇନସ୍ 11 ଏକ୍ସ ହବ? ତେଣୁ ନିଜେ ଆକୁ ଚେଷ୍ଟା କର କରିବା ପାଇଁ, ଏକ୍ସ ରେ କେତେ ଗୁଣିଲେ ମାଇନସ୍ 11 ଏକ୍ସ ହବ। ତେଣୁ ମାଇନସ୍ 11 ଗୁଣିବା ପାଇଁ ଯିବ। ମାଇନସ୍ 11 ଗୁଣିଲେ ଏକ୍ସ ରେ ମାଇନସ୍ 11 ଏକ୍ସ ହବ। ତେଣୁ ଦ୍ୱିତୀୟ ଭାଗଫଳ ହେଲା ମାଇନସ୍ 11, ଯୋଉଟାକୁ ଏଠି ବ୍ରାକେଟ ଲେଖା ହେଲା ସେଇଟା ହିଁ ଦ୍ୱିତୀୟ ଭାଗଫଳ। ମାଇନସ୍ ଏକ୍ସ ରେ ଏକ୍ସ ଗୁଣିଲେ ହବ ମାଇନସ୍ 11 ଏକ୍ସ, ମାଇନସ୍ 1ରେ ମାଇନସ୍ 1 ଗୁଣିଲେ ପ୍ଲସ୍ 12, ପ୍ଲସ୍ 12 ହେଲା। ବର୍ତ୍ତମାନ ସିମ୍ବଲ ଚେଞ୍ଜ ହବ। ସିମ୍ବଲ ଏଠି ମାଇନସ୍ ଥିଲା, ଏଇ ମାଇନସ୍ 11 ଏକ୍ସ ଥିଲା ତଳଟା ହବ ପ୍ଲସ୍ 11 ଏକ୍ସ, ଇଏ ପ୍ଲସ୍ 12 ଥିଲା ହବ ମାଇନସ୍ 12, ମାଇନସ୍ 11 ଏକ୍ସ ପ୍ଲସ୍ 11 ଏକ୍ସ ଏଟା କଟିଗଲା। ତାପରେ ହେଲା ପ୍ଲସ୍ 30 ମାଇନସ୍ 12, ପ୍ଲସ୍ 30 ମାଇନସ୍ 12 ଆମେ ଲେଖିପାରିବା ପ୍ଲସ୍ ମାଇନସ୍ ବିଯୋଗ ହବ, 30ରୁ 12 ଗଲା ହେଲା 18। ତେଣୁ ଯେହେତୁ ପ୍ଲସ୍ 30 ଅଛି ବଡ଼, ତେଣୁ ପ୍ଲସ୍ 18 ହବ, ପ୍ଲସ୍ 18। ଅତଏବ ଭାଗଫଳ ହେଲା ଏସ୍ ମାଇନସ୍ 11 ଓ ଭାଗଶେଷ ହେଲା 18। ଏଇ ଟାଇପ୍ର ଆକୁ ସମାଧାନ କରାହେଉଛି। ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଏ ଦେଖ, ଏସ୍ କ୍ୟୁବ୍ ମାଇନସ୍ 1 ଅଛି, ତା ଦେହରେ ମଝିରେ ମୁଁ କିଛି ଜାଗା ଛାଡ଼ିଛି, କାରଣ ଘାତାଙ୍କୀୟ ନିୟମ ଅନୁସାରେ ପ୍ରଥମେ ଏସ୍ କ୍ୟୁବ୍ ପଦ, ତାପରେ ଏସ୍ ସ୍କୋୟାର ପଦ, ତାପରେ ଏକ୍ସ ପଦ, ତାପରେ ଏକ୍ସ ବିହୀନ ପଦ। ଘାତାଙ୍କୀୟ ନିୟମ ଅନୁସାରେ ଘାତ ବଡ଼ରୁ ସାନ ଲେଖା ହବ। ଏପଟରେ ମଧ୍ୟ ଘାତର ଏକ୍ସ ର ଘାତ 1 ଆଉ ଆର ଘାତ ନାହିଁ, ଏକ୍ସ ପ୍ରଥମ ଘାତ। ତେଣୁ ଆ ଦେହରେ ଘାତାଙ୍କୀୟ ନିୟମ ଅନୁସାରେ ଘାତ କ୍ରମାନୁସାରେ ଲେଖାଯାଏ, ପ୍ରଥମ ବଡ଼ ଘାତ, ତାପରେ ସେକେଣ୍ଡ ଘାତ, ଥାର୍ଡ ଘାତ, ଫୋର୍ଥ ଘାତ। ବର୍ତ୍ତମାନ ସେକେଣ୍ଡ ଘାତ କିଛି ନାହିଁ, ସେଇଥିପାଇଁ ଜାଗା ଭ୍ୟାକେଣ୍ଟ ରଖିଲି, ଖାଲି ଜାଗା ରଖିଲି। ତେଣୁ ଏ ସ୍କୋୟାର କିଛି ନାହିଁ, ଏକ୍ସ ବି କିଛି ନାହିଁ, ତେଣୁ ଦିଟା ଘର ଏଠି ଫାଙ୍କା ପଡ଼ିଛି, ତାକୁ ଲେଖିଲେ ସେଇ ପଦଟା ବାହାରିବ। ଏଠି ଆମେ ବାହାର କରାଯିବ, କରିବା ପାଇଁ ଯିବା ଏକ୍ସ ରେ କେତେ ଗୁଣିଲେ ଏସ୍ କ୍ୟୁବ୍, ସେଇଭଳି ନିୟମ ବାହାର କରିବା। ଏକ୍ସ ରେ କେତେ ଗୁଣିଲେ ଏସ୍ କ୍ୟୁବ୍ ହବ, ତମେ ନିଜେ କର, ଚେଷ୍ଟା କର। ଏକ୍ସ ରେ ଏକ୍ସ ଘାତ 1, ଏଠି ଗୁଣନ ପାଦ ଦରକାର, ଗୁଣନ ପଦ ଦରକାର, ଗୁଣନ ଶିଖିଥିଲେ ପାଠ ହବ, ନହେଲେ ମୋଟେ ହବନି। ଏକ୍ସ ରେ ପାୱାର 1, ଆଉ ଏକ୍ସ ର ପାୱାର କେତେ ହେଲେ 3 ହବ? ଏକ୍ସ ର ପାୱାର 2 ହେଲେ ହବ। ତେଣୁ ଏକ୍ସ ର ପାୱାର 1 ରେ ଏକ୍ସ ପାୱାର 2 ଗୁଣିଲେ ଏକ୍ସ ର ପାୱାର 3 ହବ। ତେଣୁ ଏଇଟା ଯୋଉ ପଡ଼ିଲା ଏଇଟା ହେଲା ପ୍ରଥମ ଭାଗଫଳ। ତେଣୁ ଏ ସ୍କୋୟାର ହେଲା ପ୍ରଥମ ଭାଗଫଳ। ଏଇ ପ୍ରଥମ ଭାଗଫଳକୁ ଏଇ ଭାଜକ ସହିତ ଗୁଣିବା, ତାକୁ ତଳେ ଲେଖିବା। ଏ ସ୍କୋୟାରରେ ଏସ୍ ଗୁଣିଲେ ଏସ୍ କ୍ୟୁବ୍, ତାପରେ ଏ ସ୍କୋୟାର ମାଇନସ୍ 1 ଲେ ମାଇନସ୍ ଏ ସ୍କୋୟାର, ତାପରେ ବିଯୋଗ କରିବା। ବିଯୋଗ କଲେ ସିମ୍ବଲ ହବ ଚେଞ୍ଜ ହବ, ଆର ସିମ୍ବଲ ଚେଞ୍ଜ ହବ, ବିଯୋଗଟା ସିମ୍ବଲ ଚେଞ୍ଜ ହବ। ତାପରେ ଦେଖ ଏଇ ପ୍ରଥମ ପଦଟା କଟିଗଲା, ଆଉ ରହିଲା କେତେ? Plus A square, plus A square ରହିଲା। ପ୍ଲସ୍ ଲେଖିବା ଦରକାର ନାହିଁ, ଖାଲି ଏ ସ୍କୋୟାର ଲେଖିଦେଲେ ହବ। ମାଇନସ୍ 1 ତାପରେ ଲେଖିବ, ମାଇନସ୍ 1 ଓହ୍ଲେଇବ। ବର୍ତ୍ତମାନ ପୁଣି ଦ୍ୱିତୀୟ ଭାଗଫଳ ପାଇଁ ପ୍ରଥମ ପଦ ଭାଗଫଳ ହେଲା ଏ ସ୍କୋୟାର, ଦ୍ୱିତୀୟ ଭାଗଫଳ ପାଇଁ ଏଇଟା ପ୍ରଥମ ଭାଜ୍ୟ ହେଲା ଏ ସ୍କୋୟାର। ଏକ୍ସ ରେ କେତେ ଗୁଣିଲେ ଏ ସ୍କୋୟାର ହବ? ତେଣୁ ଏକ୍ସ ରେ ଏଟା ପ୍ଲସ୍ ଅଛି, ପ୍ଲସ୍ ରେ ପ୍ଲସ୍ ଗୁଣାଯିବ, ସିମ୍ବଲ ଦିଆଯିବ। ଏକ୍ସ ରେ କେତେ ଗୁଣିଲେ ଏ ସ୍କୋୟାର ହବ? ଏକ୍ସ ରେ ଏକ୍ସ ଗୁଣିଲେ ଏ ସ୍କୋୟାର ହବ। ତେଣୁ ସେ ଏକ୍ସ ପଦ ସହିତ ଦ୍ୱିତୀୟ ଭାଜକ ସବୁ ଗୁଣାଯିବ, ଦ୍ୱିତୀୟ ଭାଗଫଳ ସହିତ ଭାଜକ ପୁଣି ଗୁଣାଯିବ, ଲେଖାଯିବ। ଏକ୍ସ ରେ ବର୍ତ୍ତମାନ ଏକ୍ସ ଗୁଣିଲେ ଏ ସ୍କୋୟାର, ତାପରେ ଏକ୍ସ ରେ ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ଏକ୍ସ, ତାପରେ ସିମ୍ବଲ ଚେଞ୍ଜ, ଆ ସିମ୍ବଲ ହେଲା ମାଇନସ୍, ଆ ସିମ୍ବଲ ହେଲା ପ୍ଲସ୍। ବର୍ତ୍ତମାନ ଏଟା କଟିଗଲା, ଆଉ ରହିଲା କେତେ? ପ୍ଲସ୍ ଏକ୍ସ ମାଇନସ୍ 1 ରହିଲା, ପ୍ଲସ୍ ଏକ୍ସ ମାଇନସ୍ 1। ବର୍ତ୍ତମାନ ଦେଖ ଏଠି ଏକ୍ସ ମାଇନସ୍ 1 ରହିଲା, ଭାଜ୍ୟ ରହିଲା, ତୃତୀୟ ଭାଜ୍ୟ ପଦ। ତୃତୀୟ ଷ୍ଟେପରେ ଆମେ x ରେ କେତେ ଗୁଣିଲେ x ହେବ? X ରେ +1 ଗୁଣିଲେ ହେବ। X ରେ 5ରେ 1 ଗୁଣିଲେ 5, ସେଭଳି x ରେ 1 ଗୁଣିଲେ x, x ରେ 1 ଗୁଣିଲେ ହେବ x। ତାପରେ ଏଇ 1ଟାକୁ ଆମେ ଭାଜକ ସହିତ ପୁଣି ଗୁଣିବା। 1ରେ x ଗୁଣିଲେ x, 1 -1 ଗୁଣିଲେ -1। ଆର ସିମ୍ବଲ ଚେଞ୍ଜ କରିବା ମାଇନସ୍, ଆର ସିମ୍ବଲ ଚେଞ୍ଜ କରିବା ପ୍ଲସ୍। ବର୍ତ୍ତମାନ ଏଟା କଟିଗଲା, +1 -1 କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଉତ୍ତର ହେଲା 0। ତେଣୁ ଭାଗଶେଷ ହେଲା 0, ଭାଗଫଳ ହେଲା a square plus x plus 1। ଏଇ ଟାଇପ୍ର ହରଣ ମଧ୍ୟ କରାହେଉଛି। ଆଉ ଗୋଟେ ହରଣ ମୁଁ ତ ମଧ୍ୟ କରାଇ ଦେଉଛି। ଆଉ ଗୋଟେ ହରଣ ଦେଖ, ସେଇଭଳି ମୁଁ ଆଉ ଗୋଟେ ହରଣ କରୁଛି। କୋଶ୍ଚିନ୍ ହେଲା 2a square plus 5x plus 4, plus 5x plus 4ରେ ମୁଁ ହରିବା ପାଇଁ ଯିବି x minus 3, x minus 3। ଆକୁ ମଧ୍ୟ ସେଇଭଳି କରିବା ପାଇଁ ଯିବି। ବର୍ତ୍ତମାନ ଲକ୍ଷ୍ୟ କର, ଭାଜକ ହେଲା x minus 3, ଏଟା ହେଲା ଭାଜ୍ୟ। ଭାଜ୍ୟର ପ୍ରଥମ ପଦ ହେଲା 2 ସ୍କୋୟାର। ବର୍ତ୍ତମାନ ଦେଖ, 2 ସ୍କୋୟାର ଭାଜ୍ୟ, x ରେ କେତେ ଗୁଣିଲେ 2 ସ୍କୋୟାର ହବ? X ରେ କେତେ ଗୁଣିଲେ? ତେଣୁ x ରେ 2x ଗୁଣିଲେ 2 ସ୍କୋୟାର ହବ। X ରେ 2x ଗୁଣିଲେ 2 ସ୍କୋୟାର ହବ। ତେଣୁ ଏଠି ପ୍ରଥମ ଭାଗଫଳ ହେଲା 2x, ଯୋଉଟା ଗୁଣାଯିବ ସେଇଟା ହେଲା ଭାଗଫଳ। ତେଣୁ x ରେ 2x ଗୁଣିଲେ ହବ 2 ସ୍କୋୟାର। ପୁଣି x ରେ 2x ରେ -3 ଗୁଣିଲେ ଏଇ 2x ଟା ଭାଜକ ସହିତ ସମ୍ପୂର୍ଣ୍ଣ ଗୁଣାଯିବ। ପ୍ରଥମ ପଦ ଭାଜ୍ୟ ଯେମିତି ପ୍ରଥମ ପଦଟା ଯେମିତି ସମାନ ହବ ତା ତଳେ। ପୁଣି 2x ରେ -3 ଗୁଣିଲେ ହବ -6x। ତାପରେ ସିମ୍ବଲ ଚେଞ୍ଜ କରିବ, ଆର ସିମ୍ବଲ ମାଇନସ୍, ଆର ସିମ୍ବଲ ପ୍ଲସ୍। ଯାହା ତଳଟା ସିମ୍ବଲ ଥିବ, ଇଏ ଯେହେତୁ ପ୍ଲସ୍ ନଥିଲା, ଲେଖା ହେଇନି, ତେଣୁ ସେଟା ପ୍ଲସ୍ ବୋଲି ଜଣା ପଡ଼ିବ। ତା ତଳେ ମାଇନସ୍ ଲେଖାଯିବ। ଏଟା ମାଇନସ୍ ଲେଖାହେଇଛି, ପ୍ଲସ୍ ଲେଖାଯିବ। ଏଟା କଟିଗଲା, plus 2 square minus 2 square, plus 5x plus 6x ଯୋଗ ହବ, ହେଲା 11x। ତାପରେ ପ୍ଲସ୍ 4 ଓହ୍ଲେଇବ। ବର୍ତ୍ତମାନ ଦ୍ୱିତୀୟ ସୋପାନରେ x ରେ କେତେ ଗୁଣିଲେ 11x ହବ, ସେଇଟା ହେଲା ଦ୍ୱିତୀୟ ଭାଗଫଳ। ଦ୍ୱିତୀୟ ଭାଗଫଳ x ରେ କେତେ ଗୁଣିଲେ 11x ହବ, ତେଣୁ ପ୍ଲସ୍ 11 ଗୁଣାଯିବ। X ରେ 11 ଗୁଣିଲେ 11x। ଏଟା ମୁହେଁ ମୁହେଁ କରିବ ବା ତଳେ ଯଦି ନ ଆସିବ ସାଇଡ୍ରେ କରିବା ପାଇଁ ଯିବ ରଫ୍ରେ। X ରେ 11 ଗୁଣିଲେ 11x। 11ରେ ଦ୍ୱିତୀୟ ଭାଗଫଳରେ ବର୍ତ୍ତମାନ ଭାଜକକୁ ପୁଣି ଗୁଣିବ। 11ରେ x ଗୁଣିଲେ 11x, ପୁଣି 11ରେ 3 ଗୁଣିଲେ -33। ସିମ୍ବଲ ଚେଞ୍ଜ କରିବ, ମାଇନସ୍ କରିବ, କଟିଗଲା। ପ୍ଲସ୍ କରିବ, ପ୍ଲସ୍ କଲା ପରେ ପ୍ଲସ୍ 33 ପ୍ଲସ୍ 4 ପ୍ଲସ୍ 34। ବର୍ତ୍ତମାନ ଭାଗଶେଷ ହେଲା 34, ଭାଗଫଳ ହେଲା 2x plus 11। ତେଣୁ ଆଧିରେ ଆକୁ ହରିଲେ ଭାଗଫଳ ହେଲା 2x plus 11 ଆଉ ଭାଗଶେଷ ହେଲା 37। ଏଇଭଳି ଭାଗଫଳ ତମକୁ କେତେ କରାହେଇଛି, ଏଇ ଭାଗଫଳର ପଦ କେମିତି ବାହାରିବ ସେଇଟାକୁ ବର୍ତ୍ତମାନ ମୁଁ ଭିଡ଼ିଓରେ ଦେଖେଇଦେଲି। ଦୟାକରି ଆକୁ ମନ ଦେଇ କରିବ। ତମକୁ ବହୁତ PDF ଛଡ଼ା ହେଇଛି, ଆଜି ମଧ୍ୟ PDF ଛଡ଼ା ହେଉଛି। ଆକୁ ଭଲ ଭାବରେ ବୁଝିବ, କରିବ। ଆଉ ଅନଲାଇନ୍ କ୍ଲାସ୍ ଆଗାମୀ ଶନିବାର ଦିନ ଅନଲାଇନ୍ କ୍ଲାସ୍ ହେବ 4ଟା ବେଳେ, ସମସ୍ତେ ଆଥିରେ ଯୋଗ ଦିଅ। ଭାବୁଛି ଆଗାମୀ ସପ୍ତାହରେ ଶନିବାର ଶୁକ୍ରବାର 2 ଦିନ, ସପ୍ତାହରେ ଶୁକ୍ରବାର ଶନିବାର ରବିବାର 3 ଦିନ ତମେ ସିଲେକ୍ସନ୍ କର। ଅନଲାଇନ୍ କ୍ଲାସ୍ 3 ଦିନ ଘଣ୍ଟେ ଲେଖା କରାଯିବ। ତମେ ଯଦି ସହମତି କରିବ ତାହେଲେ କରିବି, ନହେଲେ କରିବି ନାହିଁ। ବନ୍ଦେ ମାତରମ୍।